ନମସ୍କାର ଦର୍ଶକ ବନ୍ଧୁ, ଆପଣ ଏକା ନୁହନ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱାଧୀନ। ଦର୍ଶକ ବନ୍ଧୁ, ବ୍ୟକ୍ତିଗତ ସମସ୍ୟା ସମାଧାନ ପାଇଁ ହେଉ କିମ୍ବା ସାମାଜିକ ସ୍ୱାର୍ଥ ପାଇଁ ହେଉ, ଆପଣ ଯେଉଁ ଲଢ଼େଇ ଲଢ଼ି ଆସୁଛନ୍ତି ସେଥିରେ ଆପଣ କେବେ ବି ଏକା ନୁହନ୍ତି। ଏହା ଆମର ପ୍ରତିଶ୍ରୁତି। ନ୍ୟାଯ୍ୟ ପ୍ରାପ୍ୟ ପାଇଁ ଆପଣଙ୍କ ପ୍ରତିଟି ସଂଘର୍ଷର ସାଥୀ ଆମର ଏହି କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି। ଏହି କ୍ରମରେ ଏଥର ଦୁଃଖରେ ଦୀନବନ୍ଧୁ। ଗୋଟିଏ ବିଛଣାରେ ଦୁଇ ଭାଇ। ଯେଉଁ ବୟସରେ ସ୍କୁଲ ଯିବା କଥା, ସାଙ୍ଗମାନଙ୍କ ସହ ଖେଳକୁଦ କରିବା କଥା, ସେଇ ବୟସରେ ରୋଗଶଯ୍ୟାରେ ସେମାନେ। ଦେହରେ ସେମାନଙ୍କ ଅସହ୍ୟ ଯନ୍ତ୍ରଣା। କେଉଁଠି ଟିକିଏ ଖଣ୍ଡିଆ ହୋଇଗଲେ ରକ୍ତ ବୋହିବା ବନ୍ଦ ହୁଏ ନା, ଆଉ ସାମାନ୍ୟ ଆଘାତ ହେବା ମାତ୍ରେ ସେ ଜାଗାଟି ଫୁଲିଯାଇ ଅସହ୍ୟ ଯନ୍ତ୍ରଣା ଦିଏ। ସେମାନଙ୍କୁ ଚିକିତ୍ସା କରିବା ପାଇଁ ବାପା ମାଆଙ୍କ ପାଖରେ ଆବଶ୍ୟକ ଅର୍ଥ ନାହିଁ।
ଘର ଭିତରେ ବିଛଣାରେ ଶୋଇଥିବା ଏହି ଦୁଇ ଭାଇ ହେଲେ 15 ବର୍ଷର ସ୍ୱପ୍ନଜିତ ବେହେରା ଓ 11 ବର୍ଷର ଅଭିଜିତ ବେହେରା। ଆଉ ଅଟୋରିକ୍ସା ନେଇ ଘରକୁ ଫେରୁଥିବା ଇଏ ହେଉଛନ୍ତି ତାଙ୍କ ବାପା ଦୀନବନ୍ଧୁ। ସାଲେପୁର ସହରରେ ଅଟୋରିକ୍ସା ଚଳାଇଲେ ଗୁଜୁରାଣ ମେଣ୍ଟେ ଏହି ପରିବାରର। ସ୍ୱପ୍ନଜିତଙ୍କୁ ଜନ୍ମ ସମୟରୁ ହିଁ ଏହି ରୋଗ ଗ୍ରାସ କରିଥିଲା। ଜନ୍ମରୁ ହିଁ ଦେହ ମୁଣ୍ଡରେ କେଶ ନାହିଁ ତାଙ୍କର। ଶରୀରର ଯେକୌଣସି ଜାଗାରେ ଖଣ୍ଡିଆ ହୋଇଗଲେ ରକ୍ତ ବୋହିବା କମେନା। ତୁରନ୍ତ ତାଙ୍କୁ ମେଡିକାଲ ନେବାକୁ ପଡ଼େ, ତାହା ପୁଣି କଟକ ବଡ଼ ମେଡିକାଲ। ଖାଲି ସେତିକି ନୁହେଁ, ଦେହରେ ଆଘାତ ଲାଗିଲେ ବି ସେହି ଜାଗା ଫୁଲିଯାଏ ଆଉ ଅସହ୍ୟ କଷ୍ଟ ଦିଏ। ଦେଖନ୍ତୁ କିଭଳି କଷ୍ଟରେ ଆଉଟୁପାଉଟୁ ହେଉଛି ସାନ ଭାଇ ଅଭିଜିତ। ସାନ ଭାଇର କଷ୍ଟ ସହି ନପାରି ମୋତେ ପଛେ ନହେଲା ନାହିଁ, ସାନ ଭାଇକୁ ଭଲ କରିଦିଅ ବୋଲି ବଡ଼ ଭାଇ ସ୍ୱପ୍ନଜିତ ଗୁହାରି କରୁଛି।
ଆମ ଦୁଇ ଭାଇଙ୍କର ବ୍ଲଡ଼ ରୋଗ ଅଛି, ଯେଉଁଠି କଟିଗଲେ ଆମର ବ୍ଲଡ଼ ବନ୍ଦ ହୁଏନା। କିନ୍ତୁ ମୋ ଠାରୁ ମୋ ସାନ ଭାଇର ଅଧିକା ଟିକେ ରହୁଛି, ଆଣ୍ଠୁ ଫୁଲା ରହୁଛି। କେଉଁଠି କଟିଗଲେ ମାନେ ପୁରା ବ୍ଲଡ଼ ବୋହି ଚାଲିଛି, ସେମିତି ଜମା ବନ୍ଦ ହେଉନି। କିଛି ଧଇଲା ବେଳକୁ ଆମେ ଚାଲିପାରୁନୁ କି ଉଠିପାରୁନୁ, ବସିପାରୁନୁ କି ଖାଇ ବି ପାରୁନୁ, ଟିକେ ଶୋଇ ବି ପାରୁନୁ। ସେ ବହୁତ କଷ୍ଟ ହେଉଛି। ମୋ ଠାରୁ ମୋ ଭାଇର ହିଁ ଅଧିକା ଟିକେ ମାନେ ଆଣ୍ଠୁ ଫୁଲା ହେରିକା ରହୁଛି।
ବ୍ଲଡ଼ ରୋଗ, ଚାଲି ଚଲାବୁଲା ତ କରିପାରୁନୁ, ଶୋଇପାରୁନୁ, ରାତି ସାରା ବିନ୍ଧା ଛିଟିକା ହେଉଛି, ଫୁଲୁଛି। ସ୍କୁଲ ଯିବାକୁ ଇଚ୍ଛା ହେଉଛି, ସାଙ୍ଗମାନେ ଯାଉଛନ୍ତି, ଦେଖିଲା ବେଳକୁ ମନ କଷ୍ଟ ହେଉଛି। ପାଠ ପଢ଼ିପାରୁନୁ ଭଲ କି, ଅଧେ ଦିନ ଯାଉଛୁ, ଅଧେ ଦିନ ଯାଇପାରୁନି। ସବୁବେଳେ ତ ରୋଗରେ ତ ପଡ଼ୁଛୁ।
ଠାକୁରଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି, ମୋ ଠାରୁ ମୋ ସାନ ଭାଇର ଟିକେ ଦେହଟା କେମିତି କମିଯାଉ, ଭଲ ହେଇଯାଉ।
ଏତିକି ମୁଁ ସରକାରଙ୍କୁ ଇଏ ନିବେଦନ କରୁଛି, ମୁଁ ମୋ ରୋଗ ପାଇଁ ଟିକେ କିଛି ପଇସା ଦେବା ପାଇଁ କି ଟିକେ ମେଡ଼ିକାଲରେ ଟ୍ରିଟମେଣ୍ଟ ପାଇଁକା ଟିକେ ଉପକୃତ ହୁଅନ୍ତୁ।
ଏମିତି ଦୁଃଖ କଷ୍ଟ କରି ତ ଜଣେ ମଣିଷ ରୋଜଗାର କରିକି ତିନି ଜଣ ଦୁଇ ପୁଅଙ୍କର ଏମିତି ଦୁଃଖଦପୂର୍ଣ୍ଣ ଘଟଣାକୁ ନେଇ ଜଣେ ମା ଯଦି ଜନ୍ମ କରିଥିବ, ତାକୁ କେତେ କଷ୍ଟ ହେଉଥିବ ସେ ମା ହିଁ ଜାଣିଛି। ଆଉ ସବୁବେଳେ ପିଲାମାନଙ୍କର ଏଇଭଳି ଅସୁବିଧା ନେଇକି ଆଜି କଟକ, କାଲି ଭୁବନେଶ୍ୱର, ଆଜି ସମ୍ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲକୁ ଗଲା ପରେ ବି ଏ ଚିକିତ୍ସିତ ଠିକ୍ସେ ହେଇପାରୁନାହାନ୍ତି। କ'ଣ କରିବି, ମୋ ଭାଗ୍ୟ ତ ଖରାପ, ଦୁଇ ଜଣଙ୍କ ପୁଅ ତ ଏଇଆ। ଯଦି ଭଗବାନ ଯଦି କିଛି ବି ଜଣକୁ କାହାକୁ ଯଦି ଭଲ କରିଦିଅନ୍ତି, ମୋ ଭବିଷ୍ୟତ ବି କିଛି ହୁଅନ୍ତା।
ଦୀର୍ଘ 15 ବର୍ଷ ହେଲାଣି ଏହି ପିଲା ଦୁଇ ଜଣଙ୍କ ଚିକିତ୍ସା ଯଥାସମ୍ଭବ ଚଳାଇ କେବଳ ବଞ୍ଚାଇ ରଖିବାକୁ ସମର୍ଥ ହୋଇଛନ୍ତି ବାପା ମା। ଡାକ୍ତର ଏହାକୁ ହିମୋଫିଲିଆ ରୋଗ କହୁଛନ୍ତି। ହେଲେ ଏହାର ଚିକିତ୍ସା ପାଇଁ ଆବଶ୍ୟକୀୟ ଇଞ୍ଜେକ୍ସନର ମୂଲ୍ୟ ଦୀନବନ୍ଧୁଙ୍କ ପାଇଁ ବହୁତ ବେଶୀ। ଗ୍ରାମବାସୀମାନେ ମଧ୍ୟ ଏହି ଦୁଇ ଭାଇଙ୍କ ଚିକିତ୍ସା ପାଇଁ ନିବେଦନ କରିଛନ୍ତି।
ଆର୍ଥିକ ଅସୁବିଧା ଯୋଗୁଁ ପିଲାମାନଙ୍କୁ ନେଇପାରୁନୁ। ଯାହା କିଛି ଥିଲା 11 ବର୍ଷ ହେଲାଣି ବିକି ଭାଙ୍ଗି ସେମାନଙ୍କୁ ବହୁ କଷ୍ଟରେ ନେଇକି ମେଡ଼ିକାଲ ଯାଇଥିଲି। ଆର୍ଥିକ ସହାୟତା ମୋ ପାଖରେ କିଛି ବି ନାହିଁ। ସେମାନଙ୍କୁ ନେଇକି ଯିବା ପାଇଁ ମୋ ପାଖରେ ବି କିଛି ପଇସା ପତ୍ର ବି ନାହିଁ।
ଆଜ୍ଞା, ପଇସା ପତ୍ର ଟିକେ ମାନେ ଅଭାବ ରହୁଛି। ଏକୁଟିଆ ମାନେ ରୋଜଗାର କରେ, ଆଉ ପିଲାଙ୍କୁ ସବୁବେଳେ ଦେଖେ, ନିଜେ ବି ଖାଇବାକୁ ଇଚ୍ଛା ହେଲେ ବି ଖାଇପାରେନି। ସେ ଇଞ୍ଜେକ୍ସନ୍ ତ ଆମେ ମାନେ ପଦାରୁ କିଣିପାରିବୁନୁ, କାହିଁକିନା ସେ ଇଞ୍ଜେକ୍ସନ୍ ଦାମ ହେଉଛି 40,000 ଟଙ୍କା। ଆଉ ଏଇ ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ଉପରେ ସବୁବେଳେ ଆମେ ମାନେ ନିର୍ଭର ମାନେ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ତ ଆମକୁ ସହଯୋଗ ସେମିତି ବି ଆଭେଲେବୁଲ୍ ଦେଇପାରୁନାହାନ୍ତି।
ଆଉ ସେଥିପାଇଁ ତ ଏଇ ଦେଇପାରୁନାହାନ୍ତି ବୋଲି ଏଇ ପୁଅଟି ମାନେ ଘରେ ପଡ଼ି ରହିଛି। ଆଜ୍ଞା, ଚାହୁଁଛି କ'ଣ, ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଟିକେ ସହଯୋଗ ଦିଅନ୍ତେ, ଟିକେ ଭଲ ହୁଅନ୍ତା।
ବହୁତ ଦୁଃଖ କଷ୍ଟରେ ଅଛନ୍ତି। ତାଙ୍କ ବାପା ଜଣେ ଅଟୋ ଚାଳକ, ଯାହାକି ସେ ଅଟୋରୁ ଦୁଇ ପଇସା ରୋଜଗାର କରି ଏ ଦୁଇ ପୁଅଙ୍କୁ ଚଳାଏ, ପ୍ଲସ୍ ଘର ଚଳାଏ। ତା ଦେହରେ ସିଏ ଏତେ ଅସୁବିଧାରେ ଅଛି, ସେ ଦୁଇ ପୁଅ ଯେଉଁଠି ଟିକେ ଆଘାତ ଲାଗିଗଲା ତ ରକ୍ତ ବୋହିଲା, ତ ସିଏ ମୋଟେ ରକ୍ତ ବନ୍ଦ ହେବନି। ବଡ଼ ପୁଅକୁ ବି ହେଇଛି, ଏଇ ଦଶମରେ ଜଣେ ପଢ଼ୁଛି, ଜଣେ ଷଷ୍ଠରେ ପଢ଼ୁଛି, ଦୁଇ ପୁଅ ଯାକଙ୍କୁ ହେଇଛି ଏଇ ରୋଗ। ତ ତାକୁ ସରକାର କିଛି ସାହାଯ୍ୟ କଲେ ତ ଏଇ ଦୁଇ ପୁଅ ଭଲ ହେଇପାରନ୍ତେ।
ଅନେକ ଥର ସେ ଡାକ୍ତରଖାନାକୁ ଯାଇଛନ୍ତି, ହେଲେ ଅର୍ଥ ଅଭାବରୁ ଦୁଇ ଭାଇଙ୍କୁ ନେଇ ଫେରି ଆସିଛନ୍ତି, ବରଂ ତାଙ୍କର ଚିକିତ୍ସା କରିପାରିନାହାନ୍ତି। ତେବେ ତାଙ୍କୁ ସହାୟତା ମିଳିଲେ ସେ ସରକାରୀ ହେଉ କିମ୍ବା ବେସରକାରୀ, ନିଶ୍ଚିତ ଭାବରେ ଏ ଦୁଇ ଭାଇଙ୍କର ଚିକିତ୍ସା ହେଇପାରିବ।
ଏ ସମସ୍ୟା ସମ୍ପର୍କରେ ଆମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଚିକିତ୍ସା ଅଧିକାରୀଙ୍କ ସହ କଥା ହୋଇଥିଲୁ। ତେବେ ନିରାମୟ ଯୋଜନାରେ ଏହି ରୋଗ ପାଇଁ କୌଣସି ପ୍ରାବଧାନ ଏଯାଏଁ ନାହିଁ, କିନ୍ତୁ ଏ ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇ ଏହି ଦୁଇ ଭାଇଙ୍କ ଚିକିତ୍ସା ଖୁବ୍ ଶୀଘ୍ର କରାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ।
ଏଇଟା ଗୋଟେ କଞ୍ଜେନିଟାଲ ଡିଜିଜ୍, ତାକୁ କୁହନ୍ତି ହିମୋଫିଲିଆ। ଏଥିରେ ବ୍ଲଡ଼ ଯେଉଁ ଆମ ଦେହର ଯେଉଁ ଛିଡ଼ିଗଲେ, ଆଞ୍ଚୁଡ଼ିଗଲେ ଯେଉଁ ବାହାରୁଛି, କ୍ଲଟିଂ ହେଇକି ବନ୍ଦ ହେଇଯାଉଛି, ସେଇଟା ସେ ପେସେଣ୍ଟମାନଙ୍କର ହେଇପାରେନି, ସେ ପିଲାମାନଙ୍କର ହେଇପାରେନି, because ସେ ଫ୍ୟାକ୍ଟର୍ସ ଗୁଡ଼ା ତାଙ୍କ ଦେହରେ ନଥାଏ। ଆଉ ତାଙ୍କର ମଝିରେ ମଝିରେ ବ୍ଲଡ଼ ବି ବହୁତ କମିଯାଏ। ତାଙ୍କ ଟ୍ରିଟମେଣ୍ଟ ହେଲା ସେଇ factors, factor 7, factor 8, factor 9 ଏମିତି ସବୁ ଅଛି, ତାକୁ ଦିଆଯାଏ। ତାର କଷ୍ଟ ହେଲା ବହୁତ କଷ୍ଟଲି ଇଞ୍ଜେକ୍ସନ୍। ସେଇଟା ନିରାମୟରେ ଆମର ସେ ଇଞ୍ଜେକ୍ସନ୍ ଆମର ମେଡ଼ିକାଲରେ ସେଇଟା ଆଭେଲେବୁଲ୍ ନାହିଁ। ବଟ୍ ଆମେ CDMO ସାଙ୍ଗେ ସାଙ୍ଗେ କଥା ହେଇକି ତା ପାଇଁ ସ୍ପେଶାଲ୍ କିଛି କରିହେବ ରିଗାର୍ଡ଼ିଂ ସେ injection, because it cost around ₹40,000 factor 7ଟା। ତାଙ୍କୁ ଯେତେ ଶୀଘ୍ର ହେବ ତା ବିଷୟରେ ଆମେ କିଛି ଷ୍ଟେପ୍ ନେବୁ ଡେଫିନେଟଲି।
ଆଶା କରୁଛୁ ମେଡ଼ିକାଲ ଅଫିସର ମହୋଦୟ ତାଙ୍କର ପ୍ରତିଶ୍ରୁତି ରକ୍ଷା କରିବେ। ଆପଣମାନେ ମଧ୍ୟ ଚାହିଁଲେ ଏହି ଦୁଇ ଭାଇଙ୍କୁ ସହାୟତାର ହାତ ବଢ଼ାଇ ପାରିବେ। ସେମାନଙ୍କ ଠିକଣା ହେଲା ସ୍ୱପ୍ନଜିତ ଅଭିଜିତ ବେହେରା, ପିତା ଦୀନବନ୍ଧୁ ବେହେରା, ଗ୍ରାମ ବଟେଶ୍ୱର, ପୋଷ୍ଟ ସାଲେପୁର, ଜିଲ୍ଲା କଟକ, ପିନ୍ 754202, ଫୋନ୍ ନମ୍ବର 9556776769। ପୁଣି ଥରେ କହି ରଖୁଛି ଫୋନ୍ ନମ୍ବର 9556776769। ଆଖିରେ ଆଖିଏ ସ୍ୱପ୍ନ, ଦେହରେ ଯନ୍ତ୍ରଣାର କୋହ, କହିବ କାହାକୁ, ଶୁଣିବ କିଏ? ପାଠ ପଢ଼ିବାର ବହୁତ ଇଚ୍ଛା, ଭଲ ପାଠ ମଧ୍ୟ ପଢ଼ୁଥିଲେ। ଆଶା ଥିଲା ପାଠ ପଢ଼ି ଦିନେ ବଡ଼ ମଣିଷ ହୋଇ ପରିବାରର ଭରଣ ପୋଷଣ କରିବେ। କିନ୍ତୁ ଏ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଗାଁରେ ବିଦ୍ୟୁତ ଖୁଣ୍ଟରୁ ବିଦ୍ୟୁତ ସଂଯୋଗ କରୁଥିବା ବେଳେ ଏକ ଦୁର୍ଘଟଣା ଘଟିଲା। ଦୁର୍ଘଟଣାରେ ଗଣେଶଙ୍କ ଅଣ୍ଟା ତଳୁ ଆଉ କାମ କଲା ନାହିଁ। ଏବେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ବିଛଣାରେ ପଡ଼ି ରହିଛନ୍ତି ଗଣେଶ। ଶରୀର ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। କଷ୍ଟରେ ଆଉଟୁପାଉଟୁ ହେଉଛନ୍ତି। ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତ ରଣପଡ଼ାର ହରେରଣାଙ୍କ ଭେଣ୍ଡିଆ ପୁଅ ଗଣେଶ। ଗଣେଶ ଟିଟଲାଗଡ଼ ଡିଏଭି କଲେଜରେ ଯୁକ୍ତ 3ରେ ପାଠ ପଢ଼ୁଥିଲେ। ଭଲ ପାଠ ପଢ଼ୁଥିଲେ। ପରିବାର ଗରିବ ହୋଇଥିଲେ ମଧ୍ୟ ପୁଅକୁ ପାଠ ପଢ଼ାଇ ଭଲ ମଣିଷ କରିବା ବାପାଙ୍କ ଲକ୍ଷ୍ୟ ଥିଲା। ସବୁକିଛି ଠିକ୍ଠାକ୍ ଚାଲୁଥିଲା, ହସ ଖୁସିରେ ଚଳୁଥିଲା ପରିବାର। ହେଲେ ଏସବୁ ସ୍ୱପ୍ନ ଚୁରମାର ହୋଇଗଲା। ଏକ ଦୁର୍ଘଟଣାରେ ପଡ଼ି ଅଣ୍ଟାଠୁ ଆଉ ତଳକୁ କିଛି କାମ କରୁନି। ଏବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଗଣେଶ ରଣା।
ଟିଟଲାଗଡ଼ ଡିଏଭି କଲେଜରେ ପଢ଼ୁଥିଲି +3 ସେକେଣ୍ଡ ଇୟର୍। ଆଉ କିଛି ଦିନ ତଳେ ଗ୍ରୁପ୍ ଡି ରେଲୱେ ଏକ୍ଜାମ୍ ଦେଇ ଯାଇଥିଲି ଭୁବନେଶ୍ୱର 27 ତାରିଖ ସେପ୍ଟେମ୍ବର। ତାପରେ ସେଠୁ ଆସିକି ନେକ୍ସଟ ଦିନ ଛୋଟ ଆକ୍ସିଡେଣ୍ଟ ହେଇଥିଲା ଏଇଟା କି କରେଣ୍ଟ ଲାଗିକି 7-8 ଫୁଟରୁ ପଡ଼ିକି ଅଣ୍ଟାରେ ମାଡ଼ ହେଇକି ସ୍ପାଇନାଲ୍ ସର୍ଜରୀ ହେଇଛି। ଏବେ କିଛି ଗୋଡ଼ ହାତ ଗୋଡ଼ ଅଣ୍ଟାରୁ କିଛି ତଳକୁ କିଛି ସେନ୍ସ ନାହିଁ, ଜଣା ପଡ଼ୁନି, ଚାଲି ବୁଲି କିଛି ହେଉନି। ସରକାର ଯଦି ଚାହିଁବେ କିଛି ଗୋଟେ ହେଲ୍ପ କରିବେ ବୋଲେ ହୟତ କିଛି ମୁଇଁ ଭଲ ହେଇପାରେ।
2018 ସେପ୍ଟେମ୍ବର 30 ତାରିଖ ଦିନ ଗଣେଶଙ୍କ ଜୀବନରେ ଅନ୍ଧକାର ମାଡ଼ି ଆସିଲା। ସେଦିନ ସେ ଗାଁର ଏକ ବିଦ୍ୟୁତ୍ ଖୁଣ୍ଟରୁ ବିଦ୍ୟୁତ୍ ସଂଯୋଗ କରୁଥିବା ସମୟରେ ଦୁର୍ଘଟଣା ଘଟିଲା।
ଦୁର୍ଘଟଣାରେ ଗଣେଶଙ୍କ ଅଣ୍ଟା ତଳକୁ ଆଉ କାମ କଲାନି। ସମ୍ପର୍କୀୟ ଓ ପାଖ ପଡ଼ୋଶୀଙ୍କଠାରୁ ଧାର ଉଧାର ଆଣିବା ସହ ନିଜ ପାଖରେ ଥିବା ଜମିକୁ ବିକ୍ରି କରି ଗଣେଶଙ୍କ ଚିକିତ୍ସା ପାଇଁ ଦୂରଦୂରାନ୍ତକୁ ନେଲେ। ହେଲେ ଆଜକୁ 10 ମାସ ବିତିଗଲାଣି, ତଥାପି ଗଣେଶ ଠିକ୍ ହୋଇନାହିଁ। ଏବେ ବି ପୁଅ ଗଣେଶଙ୍କ ଚିକିତ୍ସା କରିବା ପାଇଁ ପରିବାର ଲୋକେ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ପାଖରେ ଟଙ୍କା ନଥିବା ଯୋଗୁଁ ବାଧ୍ୟ ହୋଇ ଭେଣ୍ଡିଆ ପୁଅକୁ ଘରେ ପକାଇଛନ୍ତି।
ଚାକିରି କରି କରି ମା ବାପାକେ ପୋଷବାର୍ ଲାଗି ଚାହୁଁଥିଲି, ହେଲେ ଏ ଆକ୍ସିଡେଣ୍ଟରୁ ହେଲେ ମୋତେ ସେମାନେ ମୋତେ ଯତ୍ନଉଛନ୍ କି ସବୁ କିଛି ଫିର୍ ସେ କି ମୋତେ ଆଉ ପୁନର୍ବାର ଜନମ ନେବାକୁ ପଡ଼ିଛେ ଏଇଟା।
କିଛି ଗୋଟେ ନେକେ ସାହାଯ୍ୟ ଆମକେ ମିଲୁ, ତାହେଲେ ଆମେ ଚଲିପାରମୁ, ନାଇଁ ତ ଚଲବା ଲାଗି ବଡ଼ା ଆମକେ କଷ୍ଟ। ଆମର କେତେ ଦିନ ଆମର ଜୀବନ ଥିବା ତାକେ ଆମେ ପୋଷି ପାରମୁ? କିଛି ଗୋଟେ ମିଳିଲେ ତ ନେକେ ଆମେ କି ବି ପୋଷି ପାରବା କି ସେ ବି ନେକେ କିଛି ଗୋଟେ ଭଲରେ ରହିପାରବା।
ସେ ଭଲ୍ ପଢ଼ୁଥିଲା ଆଜ୍ଞା। ସେ DAV କଲେଜରେ +2 ସେକେଣ୍ଡ ଇୟର୍ ପଢ଼ୁଥିଲା। ଆଉ ସେ ରେଲୱେ ଯେନ୍ଟା ଗ୍ରୁପ୍ ଡି ଏକ୍ଜାମ୍ ଦେଇଥିଲା, ଏବେ ଆକ୍ସିଡେଣ୍ଟ ହେବା 2-3 ଦିନ ଆଗରୁ। ଆଉ ଚାକିରିଟେ ପାଇଁ ବୋଲି ଯେନ୍ ଆଶାଟେ ରଖିଥିଲା, ମା ବାପାକେ ଯେନ୍ ପୋଷିମି ବୋଲି ଚାହୁଁଥିଲା, ଏବେ ଯେ ଆକ୍ସିଡେଣ୍ଟ ହେଲା ପରେ ସେ ଖଟେ ପଡ଼ିଯାଇଛେ। ଆଉ ତାର ମା ବାପା ସବୁ ସମସ୍ତେ, ଆମେ ପରିବାରର ସମସ୍ତେ ତାକୁ ସେବା କରି ଚାଲିଛୁଁ। ସରକାର ତରଫରୁ ଯଦି କିଛି ସାହାଯ୍ୟ ମିଳିଲେ, ଆମେ ତାକେ ଭଲ୍ ହେଇଗଲେ ଆମେ ନେକେ କମ୍ ସେ କମ୍ ଆମେ ନିଜର କାମ ଧନ୍ଦା ଟିକେ କରିପାରତୁ ବୋଲି ଗୋଟେ ଆଶା ରଖୁଛୁଁ ସରକାର ଠାରୁ।
ପରିବାର କହିଲେ ହରେ ରଣା, ତାଙ୍କ ସ୍ତ୍ରୀ ଓ ଦୁଇ ପୁଅ, ଜଣେ ଝିଅ। ବଡ଼ ପୁଅ ଗଣେଶଙ୍କ ଏପରି ଅବସ୍ଥା। ସାନ ପୁଅ ଏବେ ପାଠ ପଢ଼ୁଛନ୍ତି। ଝିଅକୁ 8 ବର୍ଷ ପୂର୍ବରୁ ବିବାହ କରାଇ ଦେଇଛନ୍ତି। କଷ୍ଟ ସହିପାରୁନାହାନ୍ତି ଗଣେଶ। ପୁଅର କଷ୍ଟ ଦେଖି ପରିବାରର କାହା ମନରେ ଖୁସି ନାହିଁ। ଗଣେଶଙ୍କ ଦୁଇ ଗୋଡ଼ କାମ କରୁନଥିବାରୁ ସେ ଅନେକ ଅସୁବିଧା ଦେଇ ଗତି କରୁଛନ୍ତି। ଗଣେଶଙ୍କ ପରିସ୍ରାରୁ ଆରମ୍ଭ କରି ସବୁ କାମ ତାଙ୍କ ପରିବାର ଲୋକେ କରୁଛନ୍ତି। ଗଣେଶ ନିଜ କାମ ଆଉ କରିପାରୁନାହାନ୍ତି। ଦିନରାତି ଏକ ଖଟିଆରେ ପଡ଼ି ରହି ନିଜ ଭବିଷ୍ୟତ କେମିତି ହେବ ଚିନ୍ତା କରୁଛନ୍ତି। ଏହି ଦୁର୍ଘଟଣା ପରେ ଗଣେଶଙ୍କୁ ପରିବାର ଲୋକେ ପ୍ରଥମେ ଟିଟଲାଗଡ଼, ବଲାଙ୍ଗୀର, କଟକ ବଡ଼ ମେଡିକାଲ, ଭୁବନେଶ୍ୱରର ଦୁଇଟି ହସ୍ପିଟାଲରେ ଚିକିତ୍ସା ପରେ ଶେଷରେ ସମ୍ ହସ୍ପିଟାଲରେ ଅସ୍ତ୍ରୋପଚାର କରିଥିଲେ। ବାପା ଜଣେ ଚାଷୀ। ପାଖରେ ଚାଷ ଜମି ଯାହା ଥିଲା ତାହା ପୁଅର ଚିକିତ୍ସା ପାଇଁ ବିକ୍ରି କରିଦେଲେ। ଆଜି ଅନ୍ୟ ଘରେ କାମ ନ କଲେ ପରିବାର ନ ଚଳେ ବୋଲି କୋହଭରା କଣ୍ଠରେ କହିଛନ୍ତି। ଗଣେଶଙ୍କ ଏପରି ଅବସ୍ଥା ଦେଖି ଘର ପାଖରେ ଥିବା ପଡ଼ୋଶୀମାନଙ୍କ ମନରେ ମଧ୍ୟ ଦୁଃଖ।
ସେ ଘଟଣା ହେଇଗଲା। ଘଟଣା ହେଇଗଲା ପରେ ତ ତାକେ ଭୁବନେଶ୍ୱର, କଟକ ବହୁତ ଜାଗା ବି ନେଇ ଦେଖିଲେ, ନେଇକରି ଆସିକରି ଫେର୍ ଘରେ ରହିଲା। ପଡ଼ିଛେ ଘରେ, ଝାଡ଼ା ଫାଡ଼ା ସବୁ କରୁଛନ୍, ଗଧା ପଧା, ଖାନା ପିନା। ମା ବାପା ବି କେନ୍ ମାର ଯାଇ ପାରୁଛନ୍ କିଛି ନେଇ, ବହୁତ ଅସୁବିଧାରେ ପଡ଼ିଛେ। ଜୁଆନ ପିଲାଟେ ଇଛନ୍ ଗୋଟେ ଚାକିରି ଗୋଟେ ଥିଥିଲେ ମା ବାପା ଆରାମସେ ଖାଇଥିତେ। ଇଛନ୍ ସେ ମା ବାପା ବୁଢ଼ା ବୁଢ଼ୀ ହେଇଯାଇକରି ସେ ପୁଅକେ ଇଛନ୍ ସକଲୁଛେ, ନହେଲେ ପୁଅ ମା ବାପାକେ ସକଲର କଥା।
ଗଣେଶଙ୍କ ଏପରି ଅବସ୍ଥା ଦେଖି ଆମେ ବଙ୍ଗୋମୁଣ୍ଡା ବିଡ଼ିଓଙ୍କ ସହ ଯୋଗାଯୋଗ କରିଥିଲୁ। କେଉଁ ସରକାରୀ ଯୋଜନାରେ ଗଣେଶଙ୍କ ଚିକିତ୍ସା କରାଯାଇପାରିବ ସେ ନେଇ ବିଡ଼ିଓଙ୍କ ସହଯୋଗ ଲୋଡ଼ିଥିଲୁ। ନିଜେ ବିଡ଼ିଓ ଗଣେଶଙ୍କ ଘରକୁ ଯାଇ ସ୍ଥିତି ଅନୁଧ୍ୟାନ କଲା ପରେ ପ୍ରଶାସନ ପକ୍ଷରୁ ଯାହା କିଛି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଦେଖୁନ୍, ଇହାଦେ ଆମକୁ ଜାନକାରୀ ଆସୁଛେ ତାଙ୍କର ଦୁର୍ଘଟଣାଟା। ଆମେ ତାକୁ ବ୍ଲକ ଲେଭେଲରେ ଜାନକାରୀ ସୂଚନା କର୍ମା। ଆଉ ବ୍ଲକରୁ ଯାହା ଆମକୁ ନିର୍ଦ୍ଦେଶ ହେବା ପଞ୍ଚାୟତ ତରଫରୁ ଦିଅ ବୋଲିକି, ୟା ବ୍ଲକରୁ ଆଶ୍ୱାସନ ୟା ଜାଣା ବି ସହଯୋଗ କରବାର୍ ଲାଗି ସେ ନିର୍ଦ୍ଦେଶ କରବେ, ତାଙ୍କର ଘରବାଲେକୁ ନିଶ୍ଚୟ ଆମେ ଯୋଗାମା।
ସେ ପ୍ରକାର କୌଣସି ଆମର ଏଇଟା ଆମର ପାଖକୁ ଖବର ଆସିନଥିଲା। ଯଦି ଆପଣମାନେ ଦେଇଛନ୍ତି, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି। ଯଦି ସେ ଅକାମୀ ହୋଇଯାଉଛନ୍ତି ତାଙ୍କର ଗୋଡ଼ ହାତ, ତାହେଲେ ଆମେ ଚେଷ୍ଟା ନିଶ୍ଚିତ ଭାବରେ କରିବୁ ଯେ ତାଙ୍କୁ ଆଗାମୀ ଦିନରେ କେମିତି ପେନ୍ସନ୍ ଆମେ ଦେଇପାରିବୁ। ଆମେ ଜିଲ୍ଲାପାଳଙ୍କୁ ଆମେ ରିକ୍ୱେଷ୍ଟ କରିପାରିବୁ, ରେକମେଣ୍ଡ କରିପାରିବୁ ଯେ CMRFରୁ କିଛି ଦିଆଯାଉ ବୋଲିକିରି।
ସମୟ ଗଡ଼ିବା ସହିତ ଯନ୍ତ୍ରଣା ମଧ୍ୟ ବଢ଼ୁଛି। ଗଣେଶଙ୍କ ମନୋବଳ କମିବାରେ ଲାଗିଛି। ଏମିତିରେ ସରକାରୀ ସାହାଯ୍ୟ ସହଯୋଗ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କ ସାହାଯ୍ୟ ହୁଏତ ଗଣେଶକୁ ନୂଆ ଜୀବନ ଦେବ। ଯୋଗାଯୋଗ କରିବାର ଠିକଣା ହେଲା ଗଣେଶ ରଣା, ପିତା ହରି ରଣା, ଗ୍ରାମ ଅଲଣ୍ଡା, ରଣପଡ଼ା, ପୋଷ୍ଟ ଅଲଣ୍ଡା, ବ୍ଲକ ବଙ୍ଗୋମୁଣ୍ଡା, ଜିଲ୍ଲା ବଲାଙ୍ଗୀର, ପିନ୍ 767033। ଫୋନ୍ ନମ୍ବର 8103653593। ପୁଣି ଥରେ କହି ରଖୁଛୁ, ଫୋନ୍ ନମ୍ବର 8103653593।
ବାପା ମାଆଙ୍କ ଗୋଟିଏ ବୋଲି ଝିଅ, ବେଶ ଗେଲବସରରେ ବଢ଼ିଛି ସେ। ଝିଅ ପାଇଁ ହସି ଉଠୁଥିଲା ପରିବାର। ହେଲେ ବିଧିର ବିଧାନ କିଏ କରିବ ଆନ, ଦାଉ ସାଧିଲା ଦୈବ। ଜଣାପଡ଼ିଲା ଝିଅଟି ଠିକ୍ ଭାବେ ଦୁନିଆ ଦେଖିପାରୁନାହିଁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଲୋକପଡ଼ା ଗୌରାଙ୍ଗ ମଲ୍ଲିକଙ୍କର ଏକମାତ୍ର ଝିଅ ଲେସ୍ଲିର କଥା। ଏବେ ସେ ଦୁନିଆ ଦେଖିବାକୁ ଚାହେଁ, ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଗାଁ ଦାଣ୍ଡରେ ଖେଳୁଛି ଲେସ୍ଲି। ସାଙ୍ଗମାନଙ୍କ ଗହଣରେ ସେ ବେଶ୍ ଖୁସି। ହେଲେ ସାଙ୍ଗମାନଙ୍କୁ ଦେଖିବା ତା ପାଇଁ କଷ୍ଟସାଧ୍ୟ। ଲେସ୍ଲି ଆଖିକୁ ଠିକ୍ ଭାବେ ଦେଖାଯାଉନାହିଁ। 2.5 ବର୍ଷର ଝିଅ ଲେସ୍ଲି ପାଇଁ ଦୁନିଆ ଦେଖିବା କଷ୍ଟକର ହୋଇପଡ଼ିଛି। ଆଉ ଝିଅର ଏଭଳି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ଗୌରାଙ୍ଗ ମଳିକ ଓ ମା ଜ୍ୟୋତ୍ସ୍ନା ମଳିକ। ଡାକ୍ତର କହିଲେ ଅପରେସନ କଲେ ଝିଅ ଦେଖିପାରିବ, ହେଲେ ଏଥିପାଇଁ ଅର୍ଥ ସାଜିଛି ବାଧକ।
ଝିଅର ଜନ୍ମରୁ ଆଖି ଦୁଇଟା ଖରାପ, ଗୋଟିଏ ଆଖି ଡୋଳା ପଡ଼ୁଥିଲା, ତାକୁ ନେଇ ଆମେ କଟକ ଗଲୁ ବିଡ଼ାନାସୀ। ସାର୍ ଦେଖି କହିଲେ ସେ ଡୋଳା ଦୁଇଟା, ଗୋଟିଏ ଆଖି ଡୋଳା ବାହାର କରିଦିଅ। ବାହାର କରିକି ଆସିନୁ, 20-25 ହଜାର ଖର୍ଚ୍ଚ କରିନୁ। ଆମେ ତ ଗରିବ ଲୋକ, ଆମେ ଖଟିଲେ ଆଣିକି ଖାଇବୁ। ଆଉ ଲକ୍ଷେ ଟଙ୍କା ସାର୍ କହୁଛନ୍ତି ସେ ଆଖିରେ ଖର୍ଚ୍ଚ ହେବ, ଝିଅ ଦୁନିଆ ଦେଖିପାରିବ। ଅନୁରୋଧ କରୁଛି ଆପଣମାନେ କିଛି ସାହାଯ୍ୟ କଲେ ଝିଅ ଦୁନିଆ ଦେଖିପାରିବ।
ଗୌରାଙ୍ଗ ଜଣେ ଦିନ ମଜୁରିଆ। ଯାହା ରୋଜଗାର କରନ୍ତି ସେଥିରେ ପରିବାର ଦୁଃଖେ ସୁଖେ ଚଳିଥାଏ। ଗୋଟିଏ ପଟେ ପରିବାରର ବୋଝ, ଅନ୍ୟପଟେ ଝିଅର ଚିକିତ୍ସା, ଆଉ ୟାରି ଭିତରେ ପେଶି ହେଉଛନ୍ତି ଗୌରାଙ୍ଗ।
ସେ ଯେତେବେଳେ ଜନ୍ମ ହେଲା ତା ଆଖି ଗୋଟେ ପଟ ଡୋଳାଟା ବାହାରି ପଡ଼ିଥିଲା। ଡାକ୍ତର କହିଲେ ବହୁତ ପଇସା ଖର୍ଚ୍ଚ ହେବ, ଆଉ ତାକୁ ନେଇକି ମେଡ଼ିକାଲ ଦେଖାଅ। ସେ ତ ଅଭାବ ଲୋକ, କେଉଁଠି ପଇସା ଆଣିବ? ନେଇକି ଦେଖେଇଲୁ କଟକ ବିଡ଼ାନାସୀରେ। ବିଡ଼ାନାସୀରେ ଦେଖେଇଲା ପରେ ଡକ୍ଟର କହିଲେ ତା ଆଖିଟା ବାହାର କରାଯିବ, ନହେଲେ କ୍ୟାନ୍ସର ହେଇଯିବ। ତାପରେ ଆମେ ପଇସା କର୍ଜଦାମ କରି ଆଖିଟା ବାହାର କଲୁ, 20-30 ହଜାର ଟଙ୍କା ଖର୍ଚ୍ଚ ହେଲା। ଭଲ କରିକି ଆଣିଲୁ। ଆଉ ଗୋଟେ ଆଖି କହୁଛନ୍ତି ପୁଣି ପଇସା ଖର୍ଚ୍ଚ ହେବ ଲକ୍ଷେ ଟଙ୍କା। ଆମେ ତ ଅଭାବ ଲୋକ, କେଉଁଠି ଆଣିବୁ? ଖଟିଲେ ଖାଇବୁ। ଆଉ ପଇସା ଆମକୁ କିଛି ସାହାଯ୍ୟ କଲେ ପିଲାଟା ଆଖି ଦେଖିପାରନ୍ତା। ସେ ଦେଖିଲେ ଦୁନିଆ ଦେଖିପାରୁ, ସମସ୍ତଙ୍କ ସାଙ୍ଗରେ ହସି ଖେଳି ସେ ଦେଖୁ, ଆମେ ବି ଦେଖିଲେ ଖୁସି ହବୁ।
ସେ ଗରିବ ଲୋକ କେଉଁଠୁ ପାଇବ? ଖଟିଲେ ଖାଇବେ, ଆଉ କେମିତି ଚଳିବ? ଖଟିଲେ ଖାଇବେ, ନ ଖଟିଲେ ଘରେ ଉପାସ ରହିବେ। ଆଉ ସେ ଏତେ ପଇସା କେଉଁଠୁ ପାଇବ? ବଡ଼ ଲୋକିଆ ମାନେ ସବୁ ଅଛନ୍ତି, ଯଦି ସାହାଯ୍ୟ କରିବେ ତାହେଲେ ପିଲାଟା ଦୁନିଆ ଦେଖିପାରିବ। ଆଉ ଯଦି ନ ସାହାଯ୍ୟ କରିବେ ପିଲାଟା କେମିତି ଦୁନିଆ ଦେଖିବ? ପିଲାମାନେ ଖେଳୁଛନ୍ତି, ତାକୁ ଦୁଃଖ ଲାଗୁନି ତା ମାଆକୁ? ସେଇଥିପାଇଁ ଆମେ କହିବା କଥା, ଅନୁରୋଧ କରିକି କହୁଛୁ, ଆମେ ପିଲାଟାକୁ ଟିକେ ସାହାଯ୍ୟ କରୁ।
ଡାକ୍ତରଙ୍କ କହିବା ଅନୁସାରେ ଲେସ୍ଲିର ଡାହାଣ ଆଖିରେ ଲେନ୍ସ ଲାଗିବା ପରେ ବାମ ଆଖିର ଅପରେସନ ହେବ, ତାହେଲେ ଯାଇ ଲେସ୍ଲି ଗୋଟିଏ ଆଖିରେ ଦେଖିପାରିବ। ଆଉ ଠିକ୍ ସେଇଆ ହେଲା। ବହୁ କଷ୍ଟରେ ଟଙ୍କା ଯୋଗାଡ଼ କରି ଗୌରାଙ୍ଗ ଝିଅର ଡାହାଣ ଆଖିରେ ଲେନ୍ସ ଲଗାଇଲେ। ହେଲେ ଏବେ ବାକି ରହିଛି ବାମ ଆଖିର ଅପରେସନ। ଏଥିପାଇଁ ଗୌରାଙ୍ଗଙ୍କ ପାଖରେ ଆଉ ସମ୍ବଳ ନାହିଁ। ଶେଷରେ ଗୌରାଙ୍ଗ ଏନେଇ ଆପଣ ଏକା ନୁହନ୍ତିକୁ ଜଣାଇଥିଲେ। ଆମେ ତାଙ୍କ ପାଖରେ ପହଞ୍ଚି ଲେସ୍ଲି ସମ୍ପର୍କରେ ଅବଗତ ହେବା ପରେ ଆଳି ବିଡିଓଙ୍କୁ ଭେଟିଥିଲୁ। ଲେସ୍ଲି ବିଷୟରେ ଜାଣିବା ପରେ ସରକାରୀ ସ୍ତରରେ ସାହାଯ୍ୟ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦୁଇ ଯାକ କଞ୍ଜେନିଟାଲ ପ୍ରୋବ୍ଲେମ୍ ଅଛି, ଜନ୍ମରୁ ପ୍ରୋବ୍ଲେମ୍ ଅଛି। ଗୋଟାର ତ ଆଇବଲ୍ ଟୋଟାଲ୍ ନଥିଲା, ସେଟା ତାଙ୍କର ଆର୍ଟିଫିସିଆଲ ଆଇବଲ୍ ଲାଗିଛି। ଆଉ ଗୋଟେର ଯଦିଓ ଆଇବଲ୍ ଆଖି ଅଛି, କିନ୍ତୁ କର୍ନିଆଲ ଅପାସିଟି କଞ୍ଜେନିଟାଲ ଅଛି। ତ ତାକୁ ଯଦି ଆମେ କର୍ନିଆଲ ଟ୍ରାନ୍ସପ୍ଲାଣ୍ଟେସନ୍ କରାଯାଇପାରିବ, ପୁରା ଆରାମରେ ତାର ଗୋଟେ ଭିଜନ୍ ପଳାଇ ଆସିବ ଗୋଟେ ଆଖିର। ଆଉ ଗୋଟେ ଆଖି ଭିଜନ୍ ହେଲେ ବି ଲାଇଫ୍ ମ୍ୟାନେଜ୍ କରିବା ହେବ, ବଟ୍ it is ପଇସା ପତ୍ର ଟିକେ ଲାଗିବ, ମାନେ ଇଭିନ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ କଲେ ବି କିଛି ଏକ୍ସପେଣ୍ଡିଚର ହେବ। ସେଥିପାଇଁ ତାକୁ ଯଦି ଫାଇନାନ୍ସିଆଲ ହେଲ୍ପ କରାଯାଏ ଆଉ ଟିକେ ପ୍ରପର୍ ଗାଇଡ଼ କରାଯାଏ, ସେଇଟା ତାର ମାନେ ଭିଜନଟା ଫେରି ଆସିବ।
ଆପଣଙ୍କର ମାଧ୍ୟମରେ ଜାଣିବାକୁ ପାଇଲି ଲୋକାପଡ଼ା ଗ୍ରାମ ପଞ୍ଚାୟତର ଲୋକାପଡ଼ା ଗ୍ରାମର ଲେସ୍ଲି ମଳିକ, ତାଙ୍କ ବାପା ଗୌରାଙ୍ଗ ମଳିକ। ସେ ପିଲାଟି 2 ବର୍ଷ ଏବଂ ସେ ଜନ୍ମରୁ ଅନ୍ଧ ଅଛି। ଡାହାଣ ଆଖିଟି ଅପରେସନ୍ କରାଯାଇଛି, ସେ ଆଖିଟି ସେ ସମ୍ପୂର୍ଣ୍ଣ ଅନ୍ଧ, ସେଇଟା ଦେଖିପାରିବନି। ବାମ ଆଖିଟି ଯାହା ଜଣାପଡ଼ୁଛି ସାମାନ୍ୟ ସାମାନ୍ୟ ଦେଖିପାରୁଛି। ତାକୁ ଯଦି ଆମେ ଅପରେସନ୍ କରନ୍ତି ହୁଏତ ସମ୍ପୂର୍ଣ୍ଣ ସକ୍ଷମ ହୋଇପାରିବ ଦେଖିବା ପାଇଁ, କିନ୍ତୁ ତା ପାଇଁକା ଖର୍ଚ୍ଚ ଅନେକ ଲାଗିବ। ଆମ ପାଖରେ ତ ବର୍ତ୍ତମାନ ପାଣ୍ଠି ନାହିଁ, କିନ୍ତୁ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଆବଶ୍ୟକ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ସାହାଯ୍ୟ ପାଣ୍ଠିରୁ ଦେବା ପାଇଁ ବ୍ୟବସ୍ଥା କରିବେ ଏବଂ ଏ ବାବଦରେ ମୁଁ ନିଜେ ମଧ୍ୟ ତଦନ୍ତ କରିବି।
ଯଦି ଦରକାର ହେଲା ଫର୍ଦର ସାହାଯ୍ୟ ପାଇଁ ସରକାରଙ୍କୁ ଅନୁରୋଧ କରାଯିବ ଏବଂ ପିଲାଟି କିପରି ସୁସ୍ଥ ହୋଇପାରିବ ସେ ପାଇଁ ବ୍ୟବସ୍ଥା କରାଯିବ।
ଆମେ ଆଶା କରିବୁ ଶିଶୁ ରୋଗ ବିଶେଷଜ୍ଞ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଲେସ୍ଲିର ଚିକିତ୍ସା ପାଇଁ ସହଯୋଗ କରିବେ। ତେବେ ଆପଣମାନେ ମଧ୍ୟ ଚାହିଁଲେ ଲେସ୍ଲିକୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲେସ୍ଲି ମଲ୍ଲିକ, ପିତା ଗୌରାଙ୍ଗ ମଲ୍ଲିକ, ଗ୍ରାମ ଲୋକାପଡ଼ା, ପୋଷ୍ଟ ଆଳି, ପିନ୍ 754219। Phone number 9938432274। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 9938432274। ଆମର ଏହି ପ୍ରୋଗ୍ରାମ ହେଲ୍ପିଂ ଚେନ୍ର ଏକ ମାଧ୍ୟମ ମାତ୍ର। ସମସ୍ୟା ଅନେକ, କିନ୍ତୁ ସମାଧାନର ରାସ୍ତା ଖୋଜିବା ପାଇଁ ଆମର ଏହି ପ୍ରୟାସ ଆଗକୁ ବି ଜାରି ରହିବ। ହଁ ଦର୍ଶକ ବନ୍ଧୁ, ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖିବାକୁ କେବେ ବି ଅବହେଳା କରନ୍ତୁ ନାହିଁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar, pin 751024। ଚିଠିରେ ନିଜ ସମ୍ପୂର୍ଣ୍ଣ ଠିକଣା ଏବଂ ଫୋନ୍ ନମ୍ବର ଲେଖିବାକୁ ଭୁଲିବେନି ଦର୍ଶକ ବନ୍ଧୁ। ତେବେ ଆପଣମାନେ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମ ଇମେଲ୍ ଆଇଡି ହେଲା otvhelpline@odishatv.in। ଏଠି ଶେଷ କରୁଛୁ ଆଜିର ଏପିସୋଡ଼। ପୁଣି ଥରେ ଦେଖା ହେବ ଆପଣଙ୍କ ସମସ୍ୟା ଏବଂ ସମାଧାନ ସହିତ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।